ଏହି ଚିତ୍ର ହେଉଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ବଳଭଦ୍ରପୁରର। ସରକାରଙ୍କର ଅନେକ ଯୋଜନା ଗରିବ ଦୁଃଖୀମାନଙ୍କ ପାଇଁ ଆସୁଛି, ଗ୍ରାମ ପାଇଁ ଅନେକ ଯୋଜନା ସୁବିଧା କରାଯାଉଛି। କିନ୍ତୁ ଇଏ ଚିତ୍ର ବଳଭଦ୍ରପୁରର ଆପଣଙ୍କ ସାମ୍ନାରେ ଆମେ ଦେଖାଉଛୁ। ଏଇ ଯେଉଁ ଚିତ୍ରଟି ହେଉଛି ବଳଭଦ୍ରପୁରର, ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ଖଣ୍ଡେ ନାହିଁ। ଏମିତି ବି କାହାର ବି ଦେହ ମୁଣ୍ଡ ଖରାପ ହେଲେ 108 ଆମ୍ବୁଲାନ୍ସ ବି ଆସିବା ପାଇଁ ସୁବିଧା ନାହିଁ। ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ଯିବା ରାସ୍ତା ବି ନାହିଁ। ବର୍ଷା ଦିନରେ ବର୍ଷା ହେଲେ ତାଙ୍କମାନଙ୍କୁ ଅସୁବିଧା ହେଉଛି, ପଡ଼ିଯାଉଛନ୍ତି, ଗୋଡ଼ ହାତ ବି କାଦୁଅ ହେଉଛି, ଡ୍ରେସ୍ ନଷ୍ଟ ହେଉଛି, ବହି ବସ୍ତାନି ବି ଓଦାରେ ଭାସି ଯାଉଛି। ସରକାର ଅନେକ ସୁବିଧା କରିକି ବି ଏଠିକାର ପ୍ରଶାସନ, ଏଠିକାର ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତେ ଥାଇ ମଧ୍ୟ ଗାଁକୁ ରାସ୍ତାଟିଏ ସୁବିଧା କରାଯାଉନି। ଏଠି କହିବାର କଥା ଅଛି ଯେ ସରକାର ଯଦି ଏତେ ଯୋଜନା ଦେଇ କାହିଁକି ମୌଳିକ ସୁବିଧା ଗାଁରେ ପହଞ୍ଚି ପାରୁନାହିଁ? ଆଜି ସେଇଭଳିଆ ଦୁଃଖ ଯନ୍ତ୍ରଣାରେ ପଡ଼ି ରହୁଛନ୍ତି ଗରିବ ଗ୍ରାମବାସୀମାନେ। ଆହୁରି ଗୋଟେ ବଡ଼ ଦୁଃଖର କଥା, ଯଦି ସରକାର ଏତେ ସବୁ ସୁବିଧା କରି ଯଦି ଗାଁରେ ସମସ୍ୟା ଯଦି ଦୂର ନ ହେଉଛି, ଆଜି କେମିତି ଏଇଭଳି ଲାଗି ରହୁଛି ଅଶାନ୍ତି, ଦୁଃଖ ଯନ୍ତ୍ରଣା? ଏବେ କହିଅଛନ୍ତି ଗ୍ରାମବାସୀମାନେ ଯେ ଏହି ସୁବିଧାଟି ଯଥାଶୀଘ୍ର କରିଦେଲେ ତାହେଲେ ଗ୍ରାମବାସୀ ଚିର ଉପକୃତ ହେବେ, ଖୁସି ହେବେ। ବାଲିପାଟଣାରୁ ମଜେଶ ନାଥ, ରିପୋର୍ଟର, ଏମ୍ ନିଉଜ୍ ଓଡ଼ିଶା ଟିଭି। ଆପଣଙ୍କ ପରିଚୟଟା ଦିଅନ୍ତୁ।
ଆଜ୍ଞା, ମୁଁ ଏ ୱାର୍ଡ଼ର ୱାର୍ଡ଼ ମେମ୍ବର କହୁଛି। ଏଠିକି ଆମେ 7 ବର୍ଷ ହେଲା ବହୁତ ଯାତାୟାତ କରିବା ବହୁତ ଅସୁବିଧା ହେଉଛି। ଆମର ଏଠିକି ଆମ୍ବୁଲାନ୍ସ ଆସିପାରୁନି ନା ଯଦି କାହାର କ'ଣ ଦେହ ମୁଣ୍ଡ ଖରାପ ହେବ, ଏଠୁ ରୋଗୀକୁ ଧରିକି ଛକ ଜାଗା ଗଲେ ଆମେ ସେଠି ଆମ୍ବୁଲାନ୍ସରେ ଆଣୁଛୁ। ଏଠି ଟୋଟାଲ ଆମର ଯାତାୟାତ କରିବାକୁ ଆପଣ ଦେଖୁଛନ୍ତି, ଦୁଇଥର ବି ଅଟୋ ଏଠି ଉଲ୍ଟି ପଡ଼ିଲାଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଠି କିଛି ପଇସା ପତ୍ର ଦେଉନି ନା କିଛି କାମ କରେଇ ଦେଉନି।
ଦୁଇଥର ଅଟୋ ଉଲ୍ଟି। ଟ୍ରାକ୍ଟର ବି ଗୋଟେ ଆସିପାରୁନି।
ଏବେ ଆପଣଙ୍କର ଦାବି କ'ଣ? ଏ ଜାଗାରେ କ'ଣ ଗଭର୍ଣ୍ଣମେଣ୍ଟ ଜାଗାଟା ନା ପ୍ରାଇଭେଟ୍ ଜାଗା?
ଆଜ୍ଞା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗା। ଆମର ତୁରନ୍ତ ଏହାର ବିହିତ ବିଚାର କରି ରୋଡ଼ ଖଣ୍ଡେ ଦେଲେ, ଆମେ ଏଠି 40-50 ପରିବାର ରହୁଛୁ, କିନ୍ତୁ ବହୁତ ଅସୁବିଧାରେ ଆମେ ରହୁଛୁ।
ଆପଣ ନାଁଟା କ'ଣ କହିଲେ? ଆପଣଙ୍କର ଏଇ ଯେଉଁ ରାସ୍ତାରେ ଯେଉଁ ଅଧା ବନ୍ଦ ହେଇଛି କାମ, କ'ଣ କେମିତି ସମସ୍ୟା ଆପଣ ଭୋଗୁଛନ୍ତି କହିଲେ?
ଅଧା ତ ବନ୍ଦ ହେଇଛି, ଗାଡ଼ି ଆଗକୁ ରୋଡ଼ ଅଛି ବୋଲିକି ତ।
ଏଇ ଯେଉଁ ସମସ୍ୟାଟା ଆପଣଙ୍କର ଏ ଗାଁରେ ଯେଉଁ ରାସ୍ତାଟା ଅଧାଟି ବନ୍ଦ ରହିଛି, ଏ ବାବଦ ନେଇକି ଆପଣ କ'ଣ କହିବେ?
ସାର୍, ବର୍ତ୍ତମାନ ପାଇଁ ଏପଟ ଆମର ଯେଉଁ ରୋଡ଼ ସବୁ କଣ୍ଟ୍ରାକ୍ଟ ନେଇଥିଲେ, ପଇସା ଏପର୍ଯ୍ୟନ୍ତ ପାଇଲା ଆଉ ପଇସା ଅଣ୍ଟିଲା ନାହିଁ। ଆଉ ସେପଟୁ ଯେଉଁ କଣ୍ଟ୍ରାକ୍ଟକୁ ଦିଆଯାଇଥିଲା, ସିଏ ବି ସେଇ ପର୍ଯ୍ୟନ୍ତ ଆଇଲେ, ସିଏ କହିଲେ ପଇସା ବର୍ତ୍ତମାନ ହେବ ନାହିଁ, ଏଇଟା ତୁମର ୱାଲ ସହ ଆଉ ବର୍ତ୍ତମାନ ରୋଡ଼ କରାଯିବ।
ଆଉ ଗୋଟେ ପ୍ୟାଚରେ ଆସିବ।
ଆଉ ଗୋଟେ ପ୍ୟାଚରେ ଆସିଲେ ତାପରେ ତୁମର ଏଇଟା ୱାଲ ସହ ସରକାରୀ ରୋଡ଼, ଏଇଟା ଗଭର୍ଣ୍ଣମେଣ୍ଟ ରୋଡ଼ ଆମର ଏଇଟା ଏଇଠି ମୋ ପିରିୟଡ଼ରେ ସାର୍। ଆଉ କିନ୍ତୁ ସାର୍, ବର୍ତ୍ତମାନ ତ ଏମିତି ହେଇଛି, ଆଉ ବର୍ତ୍ତମାନ ଗାଡ଼ି ମଟର ସବୁ ଉଲଟୁଛି, ଏଠି ଟ୍ରାକ୍ଟର ବି ଗୋଟେ ଉଲଟିକି ପଇଲା।
ଏବେ ଯେଉଁ ଆପଣ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଜାଗା ପାଖରେ ଯେଉଁ ଗୋଟେ ଗାଡ଼ିଆ ଖୋଳା ହେଇଛି, ସେଟା କିଏ ଖୋଳିଛି, କ'ଣ ପାଇଁ ଖୋଳା ହେଇଛି?
ସେ ମହାଜନ ସେୟା ଖୋଲିଛନ୍ତି।
ଏଇ ଯେଉଁ ଖୋଳା ଯାଇଛି, ଗାଡ଼ିଆଟା ଖୋଳା ହେଇଛି, ଆପଣମାନଙ୍କୁ ତ ଯିବା ଆସିବା କଲାବେଳେ ସେଟା ପାଣି ବି ଭରି ଯାଉଥିବ, ଆପଣଙ୍କୁ ଯିବା ଆସିବା ଅସୁବିଧା ହେଉଥିବ।
ପାଣି ଭରି ଯାଉଛି ସାର୍।
ଏବେ ସେ ବାବଦରେ କ'ଣ ଆପଣ ଅଭିଯୋଗ ରଖିବେ?
ଯିବା ଆସିବା କରିବାକୁ ଅସୁବିଧା ଆମକୁ ହେଉଛି। ଆଉ ବର୍ଷା ଟାଇମ୍ରେ ଆମେ ଯିବା ଆସିବା ଗାଡ଼ି ଫାଡ଼ି ଆମର ଯାଇପାରୁନେ, ଆମେ ବି ନିଜେ ଯାଇପାରୁନୁ।